ନମସ୍କାର, କେ ନ୍ୟୁଜ୍ ଓଡ଼ିଶା ପେଜ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରାଚୀ ମହାପାତ୍ର। କିଛି ଦିନ ପୂର୍ବେ ଆପଣଙ୍କୁ ଏକ ନ୍ୟୁଜ୍ ଧକ୍କା ଦେଇଥିଲା। ହଁ, ଆଜି ଖବର ଆରମ୍ଭ କରିବା ପୂର୍ବରୁ ଏମିତି କିଛି ଡିସ୍କସନ୍ ଆପଣଙ୍କ ସହିତ କରିବା ପାଇଁ ମୁଁ ବାଧ୍ୟ ହେଉଛି। କୁଶଲ ପଞ୍ଜାବୀ 26 ଡିସେମ୍ବରରେ ଆତ୍ମହତ୍ୟା କରିଗଲେ। ଏଭଳି ଏକ ଜଣାଶୁଣା model, actor, famous, name fame ସବୁ ଅଛି, ତଥାପି ବି କାହିଁକି ସେ ଆତ୍ମହତ୍ୟା କଲେ, ତାକୁ ନେଇ ଏବେ ବି ଚାଲିଛି ତର୍ଜମା, ତାକୁ ଏବେ ବି ନେଇ କରାଯାଉଛି ତଦନ୍ତ। ଘର ଲୋକ କିଛି ଅଲଗା କଥା କହୁଛନ୍ତି, ତାଙ୍କର ଯେଉଁମାନେ ଫ୍ରେଣ୍ଡ ସର୍କଲ୍ ସେମାନେ କିଛି ଅଲଗା କଥା କହୁଛନ୍ତି। କାହିଁକି ନା ଏତେ ଖୁସିରେ ଏବଂ ଏତେ ହାପି ହାପି ଲାଇଫ୍ ବଞ୍ଚୁଥିବା ଗୋଟେ ମଣିଷ, ମଡ଼େଲ ମାନେ ଯିଏକି ସବୁବେଳେ ଫିଜିକାଲି ଫିଟ୍, ସେ ମେଣ୍ଟାଲି ବି ଫିଟ୍ ଥିବ, ସିଏ କେମିତି ଆତ୍ମହତ୍ୟା କରିଲା? ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ ଆଜିକା ସମାଜ ପାଇଁ। କାହିଁକି ନା କୁହାଯାଏ, ଯଦି ଆପଣ ଫିଜିକାଲି ଫିଟ୍ ଅଛନ୍ତି, ମେଣ୍ଟାଲି ବି ଆପଣ ଫିଟ୍ ଅଛନ୍ତି, ତାହେଲେ କ'ଣ ଏମିତି କାରଣ ହୋଇଥାଇପାରେ ଯେଉଁଥିପାଇଁ କି କୁଶଲ ପଞ୍ଜାବୀ ଆତ୍ମହତ୍ୟା କରିନେଲେ? 20/2013, ସେହି ସମୟରେ ମଧ୍ୟ ଜଣେ ଆକ୍ଟ୍ରେସ୍ ଆତ୍ମହତ୍ୟା କରିଲେ। 20/2016, ପ୍ରତ୍ୟୁଷା ବାନାର୍ଜୀ ସେହି ସମୟରେ ମଧ୍ୟ ଆତ୍ମହତ୍ୟା କରିଲେ। କ'ଣ ନଥିଲା ତାଙ୍କ ପାଖରେ? ନେମ୍ ଫେମ୍ ସବୁ ତ ଥିଲା ତାଙ୍କ ପାଖରେ, ଆପଣମାନଙ୍କ ଭଲ ପାଇବା ବି ତ ଥିଲା ତାଙ୍କ ସହିତ। ତଥାପି ବି ଆତ୍ମହତ୍ୟା ଭଳି ଏକ ଚରମ ନିଷ୍ପତ୍ତି କାହିଁକି ସେମାନେ ନେଇଗଲେ? ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ ଆଜିକା ସମାଜ ପାଇଁ। କାହିଁକି ନା ଆମେ ଆସନ୍ତାକାଲିରେ ପାଦ ଦେବାକୁ ଯାଉଛେ, ଆମେ ଆଉ ଏକ ଯୁଗରେ ପାଦ ଦେବାକୁ ଯାଉଛେ। ସମସ୍ତେ ମାନି ସାରିଛନ୍ତି 2020 ଏକ ନୂଆ ଯୁଗର ଆରମ୍ଭ ହେବାକୁ ଯାଉଛି। ଯଦି 2020 ଗୋଟେ ନୂଆ ଯୁଗର ଆରମ୍ଭ ହେବାକୁ ଯାଉଛି, ସେଇ ଯୁଗକୁ ଆମେ ଏ ସମୟର ଡିପ୍ରେସନର ଶବ୍ଦକୁ ସାଙ୍ଗରେ ନେଇକି କାହିଁକି ଯିବା? ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ ନୁହେଁ କି? ସେ ବିଷୟରେ ଆପଣ ଚିନ୍ତା କରିଛନ୍ତି କି? ଏବେ ଅନେକ ଆକ୍ଟର ଆକ୍ଟ୍ରେସ୍ ସାମ୍ନାକୁ ଆସୁଛନ୍ତି, ଟ୍ୱିଟ୍ କରୁଛନ୍ତି କୁଶଲ ପଞ୍ଜାବୀଙ୍କ ମୃତ୍ୟୁ ଖବର ଶୁଣି ସାରିବା ପରେ। ଯେମିତିକି ଶାହରୁଖ ଖାନ କହିଲେ, ସେ ମଧ୍ୟ କିଛି ଦିନ ଡିପ୍ରେସନରେ ଥିଲେ। ଦୀପିକା ପାଦୁକୋନ, ୱାଓ, ନା ନେଲେ ହିଁ ଆପଣମାନଙ୍କର ସ୍ୱପ୍ନର ସୁନ୍ଦରୀ ଆପଣଙ୍କ ସାମ୍ନାକୁ ଆସି କରିବେନି। ଆମ ପଛରେ ଆମକୁ ଫଲୋ କରିକି ଆସୁଥିବା ଜେନେରେସନ୍ ଯେମିତିକି ଟିକିଏ ବି ଝୁଣ୍ଟି ନ ପଡ଼ନ୍ତି, ସେ ଦାୟିତ୍ୱ ଆମର, ସେ ଦାୟିତ୍ୱ ମୋର, ସେ ଦାୟିତ୍ୱ କେ ନ୍ୟୁଜ୍ର, ଆଉ ସେ ଦାୟିତ୍ୱ ଆପଣମାନଙ୍କର ବି। ଦର୍ଶକ ବନ୍ଧୁ, ଆମ ସହିତ ଯେମିତି କାନ୍ଧରେ କାନ୍ଧ ମିଶାଇ ଆଗକୁ ବଢ଼ୁଛନ୍ତି, ସେମିତି ଆଗକୁ ବଢ଼ି ଚାଲନ୍ତୁ। କାହିଁକି ନା 2020 ନୂଆ ଯୁଗ ହେବାକୁ ଯାଉଛି, ଆଉ ସେଇ ନୂଆ ଯୁଗ ସେତେବେଳେ ସମ୍ଭବ ହୋଇପାରିବ ଯେତେବେଳେ ଆମେମାନେ ତାକୁ ସମ୍ଭବ କରିବା। ଦର୍ଶକ ବନ୍ଧୁ, 2020ରେ ମୁଁ ବଦଳୁଛି। ମୋ ଭିତରେ କୌଣସି ବି ନେଗେଟିଭ୍ ଥିଙ୍ଗସ୍ ମୁଁ ଆସିବାକୁ ଦେବିନି। ଆପଣ ବି ବଦଳନ୍ତୁ, ସୁସ୍ଥ ସମାଜରେ ସୁସ୍ଥ ଜୀବନ ବଞ୍ଚନ୍ତୁ। କେ ନ୍ୟୁଜ୍ ଓଡ଼ିଶାର ଏଇ ଭିଜୁଆଲଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ସବୁଥର ଭଳି ଆମକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ ଏବଂ ଆପଣଙ୍କର କମେଣ୍ଟ ଆମକୁ ସେମିତି ଦେଇ ଚାଲନ୍ତୁ। ନୂଆବର୍ଷ ଆପଣଙ୍କ ପାଇଁ ଶୁଭମୟ ହେଉ।